କରୋନା ସଂକଟରେ ଶ୍ରୀମନ୍ଦିର ସେବାୟତଙ୍କୁ ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ। ପ୍ରତି ସେବାୟତ ପରିବାରକୁ ଦିଆଯିବ ୫,୦୦୦ ଟଙ୍କାର ସହାୟତା। ସେବାୟତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏହି ଟଙ୍କା। ଏହି ଯୋଜନାରେ ଶ୍ରୀମନ୍ଦିର ସେବାୟତର ମୋଟ ୨୧୩୦ ପରିବାରର ୯୫୫୮ ସଦସ୍ୟ ଉପକୃତ ହେବେ। ସେବାୟତଙ୍କ ପରିବାରକୁ ସହାୟତା ନେଇ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
କରୋନା ଲକଡାଉନକୁ ନେଇକରି ଯେଭଳି ଭାବରେ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି ସବୁକିଛି ଏବଂ ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ କଟକଣା ଜାରି ରହିଛି, ତେଣୁ ସେବାୟତ ପରିବାର କେମିତି ଚଳିବେ ସେ ନେଇ ମଧ୍ୟ ଅନେକ ସେବାୟତ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦି କହିବା ସେବାୟତ ପରିବାର ପାଇଁ ପ୍ରତିଟି ଲୋକକୁ 5,000 ଲେଖାଏଁ ଦିଆଯିବ, ଏନେଇ ଘୋଷଣା କରାଯାଇଛି। ଆମର ତ ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି। ସାର୍, ଯଦି କହିବା ଯେଉଁ ଆଲୋଚନା କରାଯାଇଛି କରୋନା ସମୟରେ ସେବାୟତମାନେ କେମିତି ଚଳିବେ, ପ୍ରାପ୍ୟ ପାଉଣା କଥା ଅନେକ ଆଲୋଚନା ହେଲା, କିଭଳି ନିଷ୍ପତ୍ତି ନିଆଯାଇଛି, କେତେ ଲୋକ ପାଇବେ?
ପ୍ରତ୍ୟେକ ସେବକ ପରିବାର ଯେଉଁମାନେ ଶ୍ରୀମନ୍ଦିର ଉପରେ ନିର୍ଭର କରନ୍ତି ଜୀବନ ଜୀବିକା ପାଇଁ, ସମସ୍ତଙ୍କ ଉପରେ ଗୋଟେ ଆର୍ଥିକ ସଙ୍କଟ ଦେଖାଦେଇଛି। ତାକୁ ବିଚାରକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି ଯେ ସବୁ ପ୍ରତ୍ୟେକ ସେବକ ପରିବାର, ଆମର ପ୍ରାୟ 2130 ସେବକ ପରିବାରଙ୍କୁ ପ୍ରତି ପରିବାରକୁ 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି।
ଯେଭଳି ଭାବରେ ଲକଡାଉନ ସ୍ଥିତି ରହିଛି, ମେ 3 ତାରିଖ ପର୍ଯ୍ୟନ୍ତ କରାଯାଇଛି, ତ ଶ୍ରୀମନ୍ଦିରରେ କିଭଳି ଭାବେ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି, କିଭଳି ନୀତିକାନ୍ତି କରାଯାଉଛି?
ହଁ, ଆମେ ତା ଭିତରେ ଯାହା ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ, ସେଇ ଅନୁସାରେ ଚେକିଂ ମଧ୍ୟ କରାଯାଉଛି ଏବଂ ସାନିଟାଇଜ କରିକି ସମସ୍ତେ ଯାଉଛନ୍ତି। ସେବକ ପରିବାର ସେବକମାନେ ଯେଉଁମାନେ ଯାଉଛନ୍ତି, ସବୁ ପ୍ରକାର ସୁରକ୍ଷା ଆମେ ବ୍ୟବସ୍ଥା କରିଛୁ।
କେମିତି ତାଙ୍କ ଟଙ୍କାଟା ତାଙ୍କ ପାଖକୁ ପହଞ୍ଚିବ, ଯେମିତି ଅନଲାଇନ୍ ଟ୍ରାନ୍ସଫର ନା କେମିତି କ'ଣ କରିବେ?
ଅନଲାଇନ୍ ଟ୍ରାନ୍ସଫର ହେଇକି ଆମେ ଆକାଉଣ୍ଟ ମାଧ୍ୟମରେ ପଠାଇବୁ।
ତ ଆମ ସହିତ ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା କେତେ ପରିବାର ପାଇବେ, କେମିତି କ'ଣ ଆପଣଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା ଏ ସମୟରେ?
ଆମର 2130 ଯେଉଁ ଫ୍ୟାମିଲି ଅଛନ୍ତି, ତାର ଫ୍ୟାମିଲି ହେଡ୍ ଗୋଟେ ଆମର ଅଛି ହେଲ୍ଥ କାର୍ଡ଼ ଆଧାରରେ। ହେଲ୍ଥ କାର୍ଡ଼ ଆଧାରରେ ଯେଉଁ ଫ୍ୟାମିଲି ହେଡ୍ ଅଛନ୍ତି, ସେଇ ଆଧାରରେ ଆମେ ତାକୁ ଗ୍ରହଣ କରିବୁ। ପ୍ରତ୍ୟେକ ହେଲ୍ଥ କାର୍ଡ଼ର ଗୋଟେ କରାଯାଇଛି କିଏ ହେଲା ଫ୍ୟାମିଲି ପରିବାରର ମୁଖ୍ୟ, ତାର ହିସାବ ଆମ ମନ୍ଦିର ପ୍ରଶାସନ ପାଖରେ ଅଛି, ଆମ ଟିମ୍ରେ ଅଛି। ତ ସେଇ ଆଧାରରେ ଆମେ ଏଇ 2130 ଫ୍ୟାମିଲିକି ଏଇ ଟଙ୍କା ପ୍ରଦାନ କରିବୁ।
କୋଟାକିଆକୁ ସାର୍, ତେଣୁ ନିଶ୍ଚିତ ପକ୍ଷେ ଏହା ଉପରେ ପ୍ରଶାସନ ଏହି ନିଷ୍ପତ୍ତି ନିହାତି ଭାବେ ଗୋଟେ ସୁବନ୍ଦୋବସ୍ତ କରାଯାଇପାରିଛି ସେବାୟତଙ୍କ ପାଇଁ।